ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର ଆଣ୍ଡ welcome to ଆମର ଏଇ ଆଶ୍ରମର ଯେଉଁ ଭିଡ଼ିଓ ମାନେ ଆମେ କରୁ। ଆଜି ବହୁତ ଖୁସିର ଦିବସ କି ଆମର ବହୁତ ଲୋକ ଭାବନ୍ତି, ସାର୍, ଆପଣ କ୍ୟାମ୍ପରୁ ଗଲା ପରେ, ଆମର କ୍ୟାମ୍ପ ଯେଉଁ ହୁଏ ଇଣ୍ଟିଗ୍ରେଟିଭ୍ ଆଣ୍ଡ ୱେରେ ନ୍ୟାଚୁରାଲ୍ ନ୍ୟାଚୁରୋପାଥିକୁ ଆମେ ବେସ୍ କରିକି ଯେଉଁ କ୍ୟାମ୍ପଟା କରୁ, ବହୁତ ଲୋକ ଭାବନ୍ତି, because ସେମାନେ ଭାବନ୍ତି କି କ୍ୟାମ୍ପରୁ ଗଲା ପରେ ତ ପୁଣି ଯେମିତିକୁ ସେମିତି। ନୋ, ନେଭର, not possible. ସେମିତି ତାକୁ ପ୍ରୁଭ୍ କରିବା ପାଇଁ ଆମର ବହୁତ ଗୁଡ଼ିଏ, ବହୁତ ଦୁଇ ତିନିଟା ପୁରୁଣା କ୍ୟାମ୍ପର ଯେଉଁ ପାର୍ଟିସିପେଣ୍ଟ ମାନେ ବି ଆସିଛନ୍ତି, ଆମେ ତାଙ୍କଠୁ ବି ଶୁଣିବା, because ସେମାନେ ତାଙ୍କର କ'ଣ ପ୍ରୋବ୍ଲେମ୍ ଥିଲା, ସେ କେତେଟା ମେଡ଼ିସିନ୍ସ ନେଉଥିଲେ, ସେ କେତେ ଇନ୍ସୁଲିନ୍ ନେଉଥିଲେ, ସେ କେତେ ତାଙ୍କର କିଡ଼ନୀ ଫେଲ୍କୁ ଯାଇଥିଲାଣି, ବଟ୍ ନାଉ ତାଙ୍କର ୱେଟ୍ ଲସ୍ ବି ହେଇଗଲାଣି and he is perfectly normal ଆଡ଼କୁ ଗଲେଣି ୱିଦାଉଟ୍ ଏନି କମ୍ପ୍ଲିକେସନ୍ସ। ଆଣ୍ଡ ଯାହାକୁ କୁହାହେଇଥିଲା କି you may also go to dialysis and you may also try for transplant, but it is not now ମତଲବ needed for him. So ତାଙ୍କଠୁ ଶୁଣିଦେବା, ତାପରେ ଆମେ ଡିସ୍କସ୍ କରିବା particularly disease like diabetes, blood pressure, kidney disease, chronic kidney disease, obesity. All these lifestyle disease are due to this wrong lifestyle, right? So ତାଠୁ ଆମର ଯେଉଁ ପ୍ରୋଟୋକଲ୍ ଦେଉଛୁ, ଆମେ ଯେଉଁ ଚିଦାନନ୍ଦ ଦିବ୍ୟଧାମରେ ଯେଉଁ କ୍ୟାମ୍ପ କରୁଛୁ, କ୍ୟାମ୍ପରେ ଆମେ କ'ଣ ଆକ୍ଚୁଆଲି କ'ଣ ବେନିଫିଟ୍ ପାଉଛନ୍ତି ଜାଣିବା ପାଇଁ ଆମେ ତାଙ୍କର ସ୍ମଲ୍ ତାଙ୍କଠୁ ଶୁଣିଦେବା, ଯେଉଁମାନେ ଆମ କ୍ୟାମ୍ପ ଆଟେଣ୍ଡ କରିଥିଲେ ଏବଂ ତାଙ୍କର ରିଜଲ୍ଟ କ'ଣ ଆସିଛି। ସୋ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସାର୍, ଆପଣଙ୍କ ଡିଟେଲ୍ସ ଟିକେ କୁହନ୍ତୁ ନା, କେଉଁଠୁ ଆସିଛନ୍ତି, କ'ଣ ପ୍ରିଭିୟସ୍।
ଫାଷ୍ଟ ମୁଁ ରାଜକିଶୋର ଦାସ।
ରାଜକିଶୋର ଦାସ ବାବୁ।
ମୋ ଘର ଯାଜପୁର। ମୁଁ ଆକ୍ଚୁଆଲି ବିଜନେସମ୍ୟାନ୍। ମୁଁ 17 years, near about 17 years ହେଲା ମୁଁ ଡାଇବେଟିସ୍ରେ ଆଫେକ୍ଟେଡ଼। ମୁଁ ଭେଜିଟେରିଆନ୍, କିନ୍ତୁ ମୋର 17 ଇୟର୍ସ ଭିତରେ ଧୀରେ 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 ଲାଷ୍ଟ ସାର୍ଙ୍କ କ୍ୟାମ୍ପ ଜଏନ୍ କରିବା ପୂର୍ବରୁ ମୁଁ 100 ଇନ୍ସୁଲିନ୍ ନେଉଥିଲି। ଦୁଇ ପ୍ରକାର ଇନ୍ସୁଲିନ୍ ନେଉଥିଲି, ଯେଉଁଟାକି ମୋତେ ଆଭରେଜ୍ 100 ଥିଲା। ତା ସାଙ୍ଗରେ ଦୁଇଟା ଟାବଲେଟ୍ ବି ଖାଉଥିଲି ମୁଁ, ଇଷ୍ଟାମେଟ୍ 550/500 mg ତ ସୋଲ୍ୟୁସନ୍, ବହୁତ ଗୁଡ଼ିଏ ଟାବଲେଟ୍। ମାନେ ଯେତେବେଳେ ସାର୍ଙ୍କ ପାଖକୁ ମୁଁ ଅଲରେଡ଼ି ଫ୍ରଷ୍ଟ୍ରେଟ୍ ହେଇଯାଇଥିଲି, ମୋର ଧୀରେ ଧୀରେ ବିପି ବି, ଯେତେବେଳେ ସାର୍ଙ୍କ ପାଖରେ କ୍ୟାମ୍ପ ମୁଁ ଆଟେଣ୍ଡ କଲି, ମୋର ସେତେବେଳେ ବିପି ଆଭରେଜ୍ 180, 200 ପାଖାପାଖି ବିପି ରହୁଥିଲା ବାଇ 100। ତାପରେ ମୁଁ ଅଲରେଡ଼ି ଯେତେବେଳେ ଯାଇ ଆପୋଲୋରେ 10 ବର୍ଷ ହେଲା ଟ୍ରିଟମେଣ୍ଟ ହୁଏ, ମୁଁ ଦେଖେ ମୋର ମେଡ଼ିସିନର କେବେ କମିବାର ନାହିଁ, ଧୀରେ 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 ବଢ଼ୁଥିଲା ନା। ମୁଁ ଯେତେ ଖାଦ୍ୟ ପ୍ରୋଟୋକଲ୍ କମ୍ ଯାହା ଖାଇଲେ ବି କିନ୍ତୁ ମୋର ୱେଟ୍ ଆଭରେଜ୍ 98ରୁ ମୋଟେ କମୁନଥିଲା।
ଆଚ୍ଛା ଆଚ୍ଛା ଆପଣଙ୍କ ରୋଗ କେବେଠୁ ଷ୍ଟାର୍ଟ ହେଲା?
ତାପରେ
ଯେମିତି ଗୋଟେ ମେଡିସିନ, ତାପରେ ଦୁଇଟା ହେଲା, ତାପରେ
ସାର୍, 17 ଇୟର୍ସରେ ଫାଷ୍ଟ ବର୍ଷେ 2 ବର୍ଷ ଖଣ୍ଡ ମୁଁ ମେଡ଼ିସିନରେ ରହିଲି, କିନ୍ତୁ ଲାଷ୍ଟ 12 years, 13 years ପାଖାପାଖି ମୁଁ ଇନ୍ସୁଲିନ୍ ଡିପେଣ୍ଡେଣ୍ଟ ହେଇଗଲି।
ହଁ ହଁ Insulin dependent.
ମୁଁ ବାହାରେ ବି ରହେ।
13 years?
13 years ହେଲା।
ସୋ ଆପଣ ଟୋଟାଲ କେତେଟା ମେଡିସିନ ନେଉଥିଲେ ଅପ୍ ଟୁ ଏଣ୍ଡ ଯାଏ?
ସାର୍, ଟାବଲେଟ୍ ତ ମୁଁ ତାପରେ ବିପି, ତାପରେ ମୁଁ ସିକେଡ଼ି ଆଫେକ୍ଟେଡ଼, ଆସ୍ତେ ଆସ୍ତେ ମୋର ୟୁରିଆ କ୍ରିଏଟିନିନ୍ ବଢ଼ିବା ଆରମ୍ଭ ହେଲା, 1.1, 1.2।
ମେଡିସିନ ଗୋଟେ ବାଇ ଗୋଟେ ବଢ଼ି ଚାଲିଲା, ବଟ୍ ଆପଣଙ୍କର ଇନ୍ସୁଲିନ୍ ବି ତାପରେ ଲାଗିଲା, ଇନ୍ସୁଲିନ୍ ୟୁନିଟ୍ ବଢ଼ି ବଢ଼ି ଚାଲିଲା।
ବହୁତ ସାର୍ ବଢ଼ିଲା।
କିନ୍ତୁ ଆପଣଙ୍କ ୱେଟ୍ ବି ବଢ଼ି ଚାଲିଲା।
ୱେଟ୍ ସାର୍ ବଢ଼ିଲା।
ଆଣ୍ଡ କିଡନୀ ବି ଡ୍ୟାମେଜ ହେବାକୁ ଲାଗିଲା।
ଆରମ୍ଭ, ଏକ୍ଜାକ୍ଟଲି ସାର୍। ମୁଁ ଯେତେବେଳେ ବାରମ୍ବାର ଯାହେଁ ଡକ୍ଟର ଆମର ଆପୋଲୋରେ ଡକ୍ଟର ଋଷି ମହାନ୍ତିଙ୍କ ପାଖରେ, ମୁଁ ସିକେଡ଼ି ଆଫେକ୍ଟ ମାନେ ହେଲା ପରେ ଦେଖାଉଥିଲି, ଡକ୍ଟର ସମ୍ବିତ ଦାସଙ୍କ ପାଖରେ ଦେଖାଉଥିଲି। ମୋତେ ସେ ଯେ ଆମର ଅଛନ୍ତି କିଡନୀ ନେଫ୍ରୋ ସ୍ପେଶାଲିଷ୍ଟ, ସେ ସବୁବେଳେ କହନ୍ତି, ଦେଖ, ତମେ ୱେଟ୍ ରିଡ୍ୟୁସ୍ କର, କିଛି ନ କରି ତମେ ଦିନରେ 100 ଥର ଗାୟତ୍ରୀ ଜପ କର। ମୁଁ କହିଲି, ଆରେ, ଜଣେ ଏଲୋପାଥିକ୍ ଡକ୍ଟର ଦେଖୁଛନ୍ତି, ମୋତେ ଯୋଗ କରିବାକୁ କହୁଛନ୍ତି, ଫେର ଇଏ କରିବାକୁ କହୁଛନ୍ତି, ତାହେଲେ ମୁଁ ତ ଜାଣିପାରୁନି ତାହେଲେ କେଉଁଟାରେ ମୋର ପ୍ରୋବ୍ଲେମଟା ସଲ୍ଭ ହେବ। ତାପରେ ଧୀରେ ଧୀରେ ମୁଁ ଦେଖିଲି ଲାଷ୍ଟ ରିପୋର୍ଟ, ସାର୍ଙ୍କ ପାଖକୁ 25 କ୍ୟାମ୍ପ ଆସିବା ପୂର୍ବରୁ ମୁଁ ସାର୍ଙ୍କର, ମୋର ଜଣେ କଲିଗ୍ ଜଣେ ସାର୍ଙ୍କ ଭିଡ଼ିଓ ପଠାଇଥିଲେ। ତାପରେ ମୁଁ କହିଲି, ଆଉ ମୋର ଫ୍ୟାମିଲି ସମସ୍ତେ ଆସିଥିଲେ, ମୁଁ ତ ୟୁରିଆ କ୍ରିଏଟିନିନ୍ ବଢ଼ିକି ମୁଁ ଫ୍ରଷ୍ଟ୍ରେଟ୍ ହେଇଗଲି। ମୁଁ କହିଲି, କାଲି ସକାଳେ ତ ମୋର ଡାଇଲିସିସ୍ ଷ୍ଟାର୍ଟ ହେବ, 1.8 ଅଛି ବା କାଲି 2 ହେଇଯିବ, ତାପରେ ତ ଆଉ ବାଟ କିଛି ନାହିଁ, ଆଇଦର ଟ୍ରାନ୍ସପ୍ଲାଣ୍ଟ କରିବି। ତ ମୁଁ ଫ୍ରଷ୍ଟ୍ରେଟ୍ ହେଇଗଲି। ମୁଁ କହିଲି, ନାହିଁ, ମୁଁ ନିଶ୍ଚିତ ସାର୍ଙ୍କ କ୍ୟାମ୍ପ ଯିବି। ତାପରେ ମୁଁ କିଛି ନ କହି ତା ପରଦିନ ମୁଁ ସାର୍ଙ୍କ କ୍ୟାମ୍ପ ଜଏନ୍ କଲି। ଯେତେବେଳେ କ୍ୟାମ୍ପ ଜଏନ୍ କଲି, ସେତେବେଳେ ମୋର ୱେଟ୍ 98.5 ଥିଲା, ମୋ ପାଖରେ ରିପୋର୍ଟ ବି ଅଛି। ତାପରେ ଫାଷ୍ଟ ଦିନ ସାର୍ଙ୍କ ପାଖରେ ମୁଁ ଆସିକି ଯେତେବେଳେ ହେଲି, ସାର୍ ଇନ୍ସୁଲିନ୍ ସେଦିନ ନେଉଥିଲି। ତା ପରଦିନଠୁ ସାର୍ ମୋତେ ଗୋଟେ ଦିନ ସାର୍ଙ୍କ ପ୍ରୋଟୋକଲ୍ ଫାଷ୍ଟ ଯେଉଁ ସାର୍ ମୋତେ କହିଲେ ଏବଂ ଗାଇଡ଼ କଲେ, ତା ପରଦିନଠୁ ମୋର ପ୍ରୋଟୋକଲ୍ ଅନୁସାରେ ସାର୍ ମୋତେ ଇନ୍ସୁଲିନ୍ ବନ୍ଦ କରିଦେଲେ।
ଓକେ, ଗ୍ରାଜୁଆଲି।
ଗ୍ରାଜୁଆଲି ବନ୍ଦ କଲେ।
ଟେପରିଂ କରାଗଲା।
ତାପରେ ଆକ୍ଚୁଆଲି ଆଜି ପୂର୍ବର 26 କ୍ୟାମ୍ପରେ ମୁଁ ସାର୍ଙ୍କୁ ଆସି ମୋ ରିପୋର୍ଟ ଦେଖେଇଥିଲି।
ସୁଗର ରିପୋର୍ଟ।
ସେତେବେଳକୁ ମୋର ଅଲରେଡ଼ି ଗୋଟେ ମାସ ଭିତରେ ମୁଁ ସାର୍ ଏଣ୍ଟାୟାର ସାର୍ଙ୍କର ଯାହା ପ୍ରୋଟୋକଲ୍ ଥିଲା, ଫୁଡ଼୍ ହଉ ବା ବାକି ଯେଉଁ ଥେରାପି ହଉ, ତାକୁ ମୁଁ 99% ମାନିବାକୁ ଚେଷ୍ଟା କଲି। ଆଜ୍ ଏ ବିଜନେସମ୍ୟାନ୍ ମୁଁ ବହୁତ ବିଜି ପର୍ସନ୍। ତାପରେ ବି ମୁଁ ଆଗେ ମୋ ଜୀବନକୁ ଦେଖିଲି, ମୋ ଲାଇଫ୍ ଷ୍ଟାଇଲ୍କୁ ଚେଞ୍ଜ କଲି।
First is health, yes.
ତାପରେ ମୁଁ ଯେତେବେଳେ ସାର୍ଙ୍କ ପାଖକୁ ଗୋଟେ ପରେ ରିପୋର୍ଟ ନେଇକି ଆସିଲି, ସାର୍ ବି କହିଲେ ବହୁତ ଗ୍ରାଜୁଆଲି ବହୁତ ଇନକ୍ରିଜ୍ ହେଉଛି। ତାପରେ ମୁଁ ଆଜ୍ଞା ଫେର୍ 27, 28 କ୍ୟାମ୍ପରେ ଆସିଲି। ମୋ ପାଖରେ ମୁଁ ତ ସାର୍ଙ୍କ ଲ୍ୟାବ୍କୁ ଖାଲି ଦେଖେନି, ମୁଁ ବିଭିନ୍ନ ପ୍ରକାର ଲ୍ୟାବ୍ରେ ଟେଷ୍ଟ କରେ। ଗୋଟେ ମୁଁ ଆପୋଲୋରେ ରେଗୁଲାର ଟେଷ୍ଟ କରୁଛି, ଏବେ ମ୍ୟାନକାଇଣ୍ଡରେ ଟେଷ୍ଟ କରୁଛି। ମୁଁ ଏଇ ରିସେଣ୍ଟ ରିପୋର୍ଟ, ଯେଉଟାକି ମୋର ଫାଷ୍ଟିଂ ସୁଗାର ତ ଅଲମୋଷ୍ଟ ଗନ୍ ନା, ସୁଗାର ବର୍ତ୍ତମାନ ପାଇଁ ମୋର 102 fasting।
ଆପଣ ୱେଟ୍ ଲସ୍ କେତେ କଲେ?
ୱେଟ୍ ଲସ୍ ସାର୍, 98ରୁ ମୁଁ ଆଜି ଡେଟ୍ରେ 84।
2 ମାସରେ।
How much? Around 11 kilo?
14 KG sir.
14 kilo, 14 kilo weight loss, right?
14 KG ମୁଁ କରିଛି। ମୋର ପୁରୁଣା ଭିଡ଼ିଓ ବି ଥିବ। ତେଣୁ ମୁଁ ସେଇ ଜିନିଷଟା ଆଗେ ହେଲି। ମୁଁ ତାପରେ ଧୀରେ ଧୀରେ ଦେଖିଲି ମୋର ଆସ୍ତେ ଆସ୍ତେ ମୁଁ ଯେତେବେଳେ କ୍ୟାମ୍ପରୁ 8-10 ଦିନ ଗଲି, ମୋତେ ବହୁତ ଟିକେ ଫ୍ରଷ୍ଟ୍ରେଟ୍ ଆସୁଥିଲା, କରିବି ନ କରିବି। ମୁଁ ବି ଏତେ ଦିନ ସୁଗାର ଯେତେବେଳେ ମୁଁ ପେସେଣ୍ଟ ଥିଲି, ମୁଁ ଆରେ କ'ଣ ସାର୍ କହୁଛନ୍ତି, ଭଲ ହେବ ନ ହେବ।
ଆପଣଙ୍କୁ ମୋଟିଭେଟ୍ ଆମେ କରାହେଲା।
ନିଶ୍ଚିନ୍ତ। ମୁଁ ଟିକେ ବେଳେ ଆଉ ସାର୍ ଏତେ କୋଅପରେସନ୍, ମୁଁ ସାର୍ ଅଛନ୍ତି ବୋଲି କହୁନି, ରାତି ଅଧରେ ଯଦି ମୁଁ ଫୋନ୍ କରେ, ଯଦି ବେଶୀ ବ୍ୟସ୍ତ କରିବି, ସାର୍ କହିବେ ତାହେଲେ ମେଡ଼ିସିନ ନେଇଯାଅ। କିନ୍ତୁ ମୁଁ ଦେଖିଲି ନାହିଁ, ଫେର ସେ ମେଡ଼ିସିନ ଲାଇଫ୍କୁ ମୁଁ ଆଉ ଫେରିବା ପାଇଁ ଚାହୁଁନି। ଯଦି ମୁଁ ସେ ମେଡ଼ିସିନ ଏବେ ଆଜି ଡେଟ୍ରେ ମୋର ବିପି ଅଲମୋଷ୍ଟ କଣ୍ଟ୍ରୋଲ ହେଇକି 140 କି ପଳେଇ ଆସିଛି ଅଲମୋଷ୍ଟ।
Wow.
और ମୋର B control.
Now blood pressure also can be
ଆଉ ତାପରେ ମୋର ଆଜିର ଡେଟ୍ରେ ୟୁରିଆ କ୍ରିଏଟିନିନ୍ 1.3, 1.9ରୁ ଗ୍ରାଜୁଆଲି କମି କମି ନର୍ମାଲକୁ ଆସିଲାଣି।
ଗ୍ରାଜୁଆଲି କମି କମି
All blessing, all credit goes to Madhav sir and Praveen sir.
To the God, right?
100। ଆଉ ମାନେ ଏତିକି ମୁଁ ସମସ୍ତଙ୍କୁ କହୁଛି, ଯାହା ସାର୍ଙ୍କଠୁ ଯେଉଁ କ୍ୟାମ୍ପରେ 7 ଦିନ ଆସୁଛନ୍ତି, 5 ଦିନ ଆସୁଛନ୍ତି, ତାକୁ ରେଗୁଲାର ସାର୍ ତ ବର୍ଷେ ପର୍ଯ୍ୟନ୍ତ ଯେତେବେଳେ ରାତି ଅଧରେ ଯେଉଁ ଫୋନ୍ କଲେ ବି ସାର୍ ତ ହେଲ୍ପ କରୁଛନ୍ତି।
ୱାନ୍ ଇୟର ଆମର ଯେଉଁ ପ୍ରୋଗ୍ରାମ ୱାନ୍ ଇୟର ପ୍ରୋଗ୍ରାମର ଯେଉଁ କ୍ୟାମ୍ପ, ଆପଣ ଭାବନ୍ତୁନି କି 5 days camp, but one year support ଆମର ଅଛି ଏଥିରେ।
ପ୍ରୋଗ୍ରାମ ଅଛି।
ୱାନ୍ ଇୟରରେ ଯେଉଁମାନେ ଭଲ ହେଇଗଲେ, ମାନେ କମ୍ପ୍ଲିଟଲି ଭଲ ହେଇଯିବେ।
ଆଉ ସାର୍, ମାନୁନାହାନ୍ତି।
ଯେଉଁମାନେ ହେଲେନି, ମାନେ ସେମାନେ ମାନୁନାହାନ୍ତି।
କାହିଁକିନା ମୁଁ ଦେଖୁଛି, ମୋତେ ଏବେ ରିସେଣ୍ଟଲି ଜଣେ ସାର୍ ଏଠୁ କ୍ୟାମ୍ପରୁ ଆଟେଣ୍ଡ କଲେ, ଏଠି ଗଲେ, ହେଲେ ଆପଣ, ମୁଁ ନିଜେ ଡକ୍ଟର। ମୁଁ କହିଲି, ସାର୍ ଆପଣ ଡକ୍ଟର, ମୁଁ ତ 25 କ୍ୟାମ୍ପ ପରେ ଆସିଲା ଭିତରେ ପାଞ୍ଚ ବହୁତ ଜଣ ଡକ୍ଟର ଆସି ଟ୍ରିଟମେଣ୍ଟ ହେଇଛନ୍ତି। Sir also a doctor, sir ତ ନିଜେ ମେଡ଼ିକାଲ ସାଇନ୍ସ, ଆଉ ଆପଣ ସାର୍ ମୋତେ କ'ଣ ହେଉଛି? ମୁଁ କହିଲି, ସାର୍ ଆପଣ ମୋ ପୁରୁଣା ଭିଡ଼ିଓ ଦେଖିନାହାନ୍ତି? ମୁଁ ସାର୍ କୌଣସି ପ୍ରମୋସନ୍ କରିବାକୁ ସାର୍ଙ୍କର ଆସିନି। ମୁଁ ମୋ ରିପୋର୍ଟ ଆଣୁଛି, କ୍ୟାମ୍ପରେ ଆଟେଣ୍ଡ କରୁଛି।
The truth.
Truth, truth, truth.
Because ସତ କଥାକୁ ଲୋକଙ୍କୁ ଜଣାଇବାକୁ ହେଲେ ବହୁତ କିଛି ପରିଶ୍ରମ କରିବାକୁ ପଡ଼େ। ମିଛ ଜିନିଷ ବହୁତ ଜଲ୍ଦି ସ୍ପ୍ରେଡ୍ କରିବ।
ଆଉ ସମୟ ଥାଉଁ ଥାଉଁ ଯଦି ଏ ଜିନିଷକୁ ଆପଣମାନେ ନ କରିବା, ତାହେଲେ ଡାଇବେଟିସ୍ ତ କିଛି ନୁହେଁ, କିନ୍ତୁ ନେଫ୍ରୋ ସିକେଡି ଯେଉଁମାନେ ସିଭିୟର ବି ଯେଉଁମାନେ ଡାୟାଲିସିସ୍ ହେଉଛନ୍ତି, ମୁଁ ଦେଖିଛି ମୋ ସାଙ୍ଗରେ ଜଣେ ଶିଉଳି ସାର୍ ଆସୁଥିଲେ, ସେ ବି ଗ୍ରାଜୁଆଲି ବହୁତ, ମୁଁ ତାଙ୍କୁ ବି ତାଙ୍କ ମ୍ୟାଡ଼ାମ୍ ସାଙ୍ଗେ କଥା ହେଉଛି, ସିଏ ବି ଅଲରେଡ଼ି
କରିଦେବା, ସୋ ଆମେ ଏଥର ଯେଉଁ ପ୍ଲାନ୍ କରୁଛୁ, କିଡନୀ ଡିଜିଜ୍ ରିଭର୍ସାଲ୍ ଯେଉଁ ପ୍ରୋଟୋକଲ୍ କରୁଛୁ, ଯେଉଁମାନେ ଆମେ ଦେଖୁଛୁ ବି, ତୁମେ ଯାଉଛ, okay. So kidney disease reversal ପ୍ରୋଟୋକଲ୍ରେ ବି ଆମେ ଯେଉଁ ପେସେଣ୍ଟମାନଙ୍କୁ ରଖୁଛୁ, ଯେଉଁମାନଙ୍କର ଏବେ କ୍ରିଏଟିନିନ୍ ହାଇ ହେଇକି ରହୁଛି। ପ୍ରିଭିୟସ୍ କ୍ୟାମ୍ପରେ ଆମର ଯେଉଁ ପାର୍ଟିସିପେଣ୍ଟ ଦୀପକ ବୋଲି ଆସିଥିଲେ, ତାଙ୍କର 18 ଥିଲା, but now it's come to 9
Tremendous. Wonderful,
1 to 2 months. So ଜିନିଷ ହେଲା କ'ଣ, ଆମେ ଲାଇଫଷ୍ଟାଇଲ୍ ଜବ ତକ୍ ଚେଞ୍ଜ କରିବାନି, ଆମେ କୌଣସି ଆଚିଭମେଣ୍ଟ କରିପାରିବାନି। ସୋ ଜିନିଷ ହେଉଛି, ମାଇ ଡିୟର ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଏଇ ଯେଉଁ ଭିଡ଼ିଓ ତିଆରି କରୁଛୁ, it's not for promotion, it's for the awareness of the public. ଯେଉଁ ଲୋକମାନେ ମେଡ଼ିସିନ୍ସ ନେଇ ନେଇ ଥକି ସାରିଲେଣି, ଯେଉଁମାନେ ଇନ୍ସୁଲିନ୍ ନେଇ ନେଇ ଥକି ସାରିଲେଣି, ଯେଉଁମାନେ କିଡ଼ନୀର ଏତେ ଏତେ ଲମ୍ବା ଲମ୍ବା ମେଡ଼ିସିନ୍ ନେଇକି ଥକି ସାରିଲେଣି, ତାଙ୍କ ପାର୍ଟିକୁଲାରଲି ତାଙ୍କ ପାଇଁ ଏ ଭିଡ଼ିଓ ଆମେ କରୁଛୁ। ସୋ that ଆପଣମାନେ ତାଙ୍କୁ ଏଇ ଭିଡ଼ିଓ ଫରୱାର୍ଡ଼ କରନ୍ତୁ, ଲୋକଙ୍କୁ ଜଣାନ୍ତୁ, ଜାଗରୁକ କରନ୍ତୁ, ସୋ that ଆମ କ୍ୟାମ୍ପରେ ଆସିକି ଥରେ ଜଏନ୍ ହୁଅନ୍ତୁ, ଥରେ ଟ୍ରେନିଂ ନେଇଯାଆନ୍ତୁ ଆପଣ, because you become your own doctor, because this is the time to be awareness to the public, because medications is not always the solutions, okay? If you want right education, right health education, you can prevent from the complication, from hospitalization and so many disease. So ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏବଂ ଚାହୁଁଛନ୍ତି ଆମର ଫର୍ଦର କ୍ୟାମ୍ପ ଆସିବା ପାଇଁ, କିମ୍ବା ଆମ ଥ୍ରୁ ଆମର ଅନଲାଇନ୍ରେ ବି ଗୋଟେ କୋର୍ସ ଚାଲିଛି, ଯେଉଁମାନେ ଚାହୁଁଛନ୍ତି, ଆମ ଏଇ ଭିଡ଼ିଓର ତଳେ ଆମେ ଗୋଟେ ଲିଙ୍କ୍ ଦେଇଥିବୁ, ଯେଉଁଥିରେ ଆପଣ ରେଜିଷ୍ଟର କରିପାରିବେ ଆପଣଙ୍କର ପ୍ରୋବ୍ଲେମ୍। ଫ୍ରି ରେଜିଷ୍ଟର କରନ୍ତୁ। ରେଜିଷ୍ଟର କଲା ପରେ ଆମ ଟିମ୍ ବି କଲ୍ କରିବେ ଆପଣଙ୍କୁ। ଫ୍ରି ଗୋଟେ କୋର୍ସ ବି ଦେଇଥିବୁ ଆମେ, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ବି ଥିବ, ସୋ that ଏଇ ଥ୍ରୁରେ ଆମେ ଆପଣଙ୍କୁ ହେଲ୍ପ କରିପାରିବୁ, ରାଇଟ୍? ଆଣ୍ଡ ତାପରେ ଆପଣ ଅନ୍ୟକୁ ସ୍ପ୍ରେଡ୍ କରିକି ଏମାନେ ଯେମିତି ଭଲ ହେଲେ, ଆପଣମାନେ କାହିଁକି ଅନ୍ୟମାନଙ୍କୁ ଭଲ କରିପାରିବେନି? ଯେଉଁମାନେ ପାର୍ଟିକୁଲାରଲି ଡାଇବେଟିସ୍, ଗୋଲ୍ଡେନ୍ ଚାନ୍ସ ତାଙ୍କ ପାଇଁ, ଡାଇବେଟିସ୍କୁ ରିଭର୍ସ କରନ୍ତୁ। ନହେଲେ ଗୋଟେ ଦିନ ଆସିବ କିଡ଼ନୀ ଫେଲିୟରରେ ମରିବେ, ନହେଲେ ଗୋଟେ ଦିନ ଆସିବ ଆପଣଙ୍କ ଆଖି ପଳେଇବ, ଆଖି ନଷ୍ଟ ହେବ, ଗୋଡ଼ ନଷ୍ଟ ହେବ। It is the time of awareness. So diabetes, particularly diabetes patient plus hypertension patient, ଯେଉଁମାନେ କିଡ଼ନୀ ଡିଜିଜ୍ ଅଛି ବଟ୍ ଡାୟାଲିସିସ୍କୁ ଯାଇନାହାନ୍ତି, ଡାୟାଲିସିସ୍ ଗଲେ ଟିକେ ଆମେ କନସଲ୍ଟ କରିଲା ପରେ, ଭିଡ଼ିଓ କନସଲ୍ଟ ପରେ ଯାହା କରିବୁ, ବଟ୍ ଡାୟାଲିସିସ୍ ଯେଉଁ ଯାଇନାହାନ୍ତି ମାନେ ଗୋଲ୍ଡେନ୍ ଚାନ୍ସ ଅଛି, ଆପଣ ଡାୟାଲିସିସ୍ରୁ ଫ୍ରି ହେଇପାରିବେ, ଡାୟାଲିସିସ୍କୁ ଯିବାକୁ ପଡ଼ିପାରିବନି ଆପଣଙ୍କୁ। ଆମେ ଏଟାକୁ ଏଡେଡ୍ ଥେରାପି ଉପରେ ନେଉଛୁ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆପଣ ପବ୍ଲିକକୁ ଏୱାର କରନ୍ତୁ। ସୋ ଆମ ପାଖରେ ଅଛନ୍ତି ମନୋରଞ୍ଜନ ବାବୁ, ଯିଏକି ଆମ ସେ ବି ସେଇ ବ୍ୟାଚ୍ରେ ଆସିଥିଲେ, 26th batch, I think. And ହଁ, 25 ବ୍ୟାଚ୍ରେ। ସେ ତାଙ୍କର ଭ୍ୟୁଜ୍ ସମଥିଙ୍ଗ ନେଇଯିବା, because he was also a great, ତାଙ୍କର ଡାଇବେଟିସ୍ ଥିଲା, now he's normal. So sir, ଆପଣଙ୍କ ଭ୍ୟୁ ଟିକେ।
ନମସ୍କାର ସାର୍, ମୁଁ ମନୋରଞ୍ଜନ ମହାନ୍ତି, ବ୍ରହ୍ମପୁରରୁ କହୁଛି। ତ ମୁଁ ଏଇ ଆଶ୍ରମକୁ ଆସିକି ବହୁତ ଜିନିଷ ଶିଖିବାକୁ ପାଇଲି। ଆପଣ ବି ଥରେ ଆସନ୍ତୁ, ଦେଖନ୍ତୁ। ଆଉ ଯଦି ଆପଣ ଲାଇଫ୍ରେ ମେଡ଼ିସିନ କେବେ ଖାଇବେନି, ଆପଣ ଯେକୌଣସି ରୋଗ ହେଉନା କାହିଁକି, ଲାଇଫ୍ରେ ମେଡ଼ିସିନ ଖାଇବେନି। ସେ ଜିନିଷଟା ମୁଁ ଶିଖିଲି ମୁଁ ଶିଖିଲି, ଆପଣମାନେ ବି ଶିଖନ୍ତୁ।
କେମିତି ନିଜେ manage କରିବେ ନିଜକୁ?
ମେଡ଼ିସିନ ଖାଇବା ଦରକାର ପଡ଼ିବନି। ମୋର ବି ସୁଗାର ଥିଲା, ମୋର ବି ବିପି, ଦୁଇଟା ମେଡ଼ିସିନ ଖାଉଥିଲି ଦିନକୁ। ସୁଗାର ଯେତିକି ଥିଲା, ମୁଁ ଷ୍ଟିଲ୍ 4 ମାସ ହେଲା ଟୋଟାଲ ମେଡ଼ିସିନ ମୁଁ ଖାଇନି। ଆମର ସୁଗାର ବି 110ରୁ କେବେ ଅଧିକା ବଢ଼ିନି।
And that's also
ସେଥିରେ କିଛି ନାହିଁ, ଖାଲି ଛୋଟିଆ ଜିନିଷଟେ। ଆପଣ ବି ଜାଣିଛନ୍ତି ସେଇଟା କ'ଣ କଲେ ହେଇପାରିବ, ବଟ୍ ଏଇଠି ଆସିଲେ ଆପଣ ଶିଖିପାରିବେ ଯେ ପ୍ରାକ୍ଟିକାଲି ଯେ
Practically ଆପଣ
15 ଦିନ ଗୋଟେ କ୍ୟାମ୍ପକୁ ଆସନ୍ତୁ।
ସୁଗାର ଗୋଟେ ରୋଗ ନୁହଁ କି ବିପି ଗୋଟେ ରୋଗ ନୁହଁ।
5 ଦିନିଆ ଯେଉଁ କ୍ୟାମ୍ପ, ୟେସ୍।
ଖାଲି ଆପଣ 100% ରିଭର୍ସାଲ
100% reversal.
ଆପଣ ତାର କାରଣକୁ ବୁଝିବେ।
ହେଇପାରିବ। ଆପଣ ଖାଲି କାରଣଟା ଆପଣ ଜାଣିପାରିବେ, ନିଜେ ଡକ୍ଟର ହେଇପାରିବେ, ଆଉ ଡାକ୍ତରଙ୍କୁ ଆବଶ୍ୟକ ପଡ଼ିବନି ଡାକ୍ତର ପାଖକୁ ଯିବା ପାଇଁ ବୋଲି।
ଏକ୍ଜାକ୍ଟଲି। ସୋ ଠିକ୍ କହିଲି।
ଏଇଟା ସିଓର, ଆପଣ ଥରେ ଆସିକି ଦେଖନ୍ତୁ।
ମାନେ କହିବାର ମାନେ ହେଲା, ସେ ତାଙ୍କର ଯେଉଁ ଏକ୍ସପିରିଏନ୍ସରୁ କହୁଛନ୍ତି, ଜିନିଷ ହେଉଛି କ'ଣ କି ସେ ଜାଣିଗଲେ କି ବେସିକ୍ ଆକ୍ଚୁଆଲି କନସେପ୍ଟ କ'ଣ, ଡିଜିଜ୍ କ'ଣ ପାଇଁ ହେଉଛି, what the cause of disease.
ନମସ୍କାର।
Toxins is the root cause of disease, not only infection, right? So cause ଜାଣିଲା ପରେ ତାକୁ what problem we know, that means ଆମେ ଯଦି ପ୍ରୋବ୍ଲେମଟାକୁ ଠିକ୍ସେ ଜାଣିଦେବା, that means 50% already solution ବାହାରିଯିବ। ଆମର ଯଦି ପ୍ରୋବ୍ଲେମଟାକୁ ଜାଣିବାକୁ ଇଚ୍ଛା କରିବେନି, ମୋତେ ଡାଇବେଟିସ୍ କ'ଣ ପାଇଁ ହେଲା, ମୁଁ କ'ଣ ଭୁଲ କାମ କଲି, ମୁଁ କ'ଣ ଖରାପ ଖାଦ୍ୟ ଖାଇଲି, ତାହେଲେ ଆପଣ କେବେ ଫ୍ରି ହେଇପାରିବେନି। ଏଇଟା ମନେ ରଖନ୍ତୁ। ଏବଂ ଗୋଲ୍ଡେନ୍ ଚାନ୍ସ ଏଥିପାଇଁ କହୁଛୁ, ଦେଖନ୍ତୁ, ୱାନ୍ସ ପେସେଣ୍ଟର କମ୍ପ୍ଲିକେସନ୍ ହେବ, ଆଇଦର ଯଦି ୟାଙ୍କର ଏବେ ମାନେ ସିକେଡି ଅଛି, ଠିକ୍ ଅଛି, ସିକେଡି ଡେଭଲପ୍ କରିଥାନ୍ତା, ଡାଇବେଟିସ୍ରୁ ବ୍ଲଡ଼ ପ୍ରେସର ହେଲା, ଇନ୍ସୁଲିନ୍ ହେଲେ କିଡ଼ନୀ ପ୍ରୋବ୍ଲେମ୍ ହେବ। କିଡ଼ନୀ ପ୍ରୋବ୍ଲେମ୍ ଯେତେବେଳେ ହେବ, ତାଙ୍କ ପାଖରେ ଦୁଇଟା ଅପସନ୍ ଥିଲା। କ'ଣ? ଆଇଦର ଡାୟାଲିସିସ୍ ଯାଇଥାନ୍ତେ, ନହେଲେ ଟ୍ରାନ୍ସପ୍ଲାଣ୍ଟ ଯାଇଥାନ୍ତେ। ଟ୍ରାନ୍ସପ୍ଲାଣ୍ଟରେ ଖର୍ଚ୍ଚ କେତେ ଆସିବ? Around 7 to 8 lakhs, right? And dialysis କଲେ ପ୍ରତି ସପ୍ତାହରେ ଦୁଇଥର, ଏଗେନ୍ ଡେଲି ଯାଇକି ବସିବେ 4 ଘଣ୍ଟା ଲେଖା, ଏନିମିଆ ହେଇଯିବ, ଲାଷ୍ଟକୁ ଟ୍ରାନ୍ସପ୍ଲାଣ୍ଟ। ସୋ ଥିଙ୍ଗ ବହୁତ କଷ୍ଟଲି ଆସିବ। ଏବେ ରିସେଣ୍ଟ ରିସର୍ଚ୍ଚ, ରିସେଣ୍ଟ ଷ୍ଟଡ଼ିଜ୍ ବହୁତ ପ୍ରୁଭ୍ କଲାଣି କି kidney disease can be also reversible. I latest the reversal protocol of my so many patients and also some studies. So ଆପଣମାନେ ବି ରିଭର୍ସ କରିପାରିବେ, not an issue. So please forward this message to the public, those who really needy of this disease, right? So thank you, thank you, Rajkishore Babu. We can also please visit to our camp regularly whenever there is a camp, ending day at least, so that you can also what are therapy ଆମେ କ'ଣ ଦେଉଛୁ, ଯଦି ଯେଉଁମାନେ ଚାହିଁବେ ବି ଆମେ ତାଙ୍କୁ ଆଉ ଟିକେ କହିଦେବା ପାଇଁ ଚାହୁଁଛୁ। ଥେରାପିସ୍ ଯଦି କହିବେ, these are the all the natural therapy ସହିତ ଇଣ୍ଟିଗ୍ରେଟିଭ୍ ମୋଡ଼୍ରେ ଆମେ ଦେଉଛୁ। ଇଣ୍ଟିଗ୍ରେଟିଭ୍ ମୋଡ଼୍ ମାନେ କ'ଣ? ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ our current medicine, modern medicine, allopathy ଆପଣ ଯେଉଁ କହୁଛନ୍ତି, ଇମର୍ଜେନ୍ସି ପାଇଁ very good, but chronic disease ପାଇଁ ନିଲ୍, ରାଇଟ୍? କ୍ରୋନିକ୍ ଡିଜିଜ୍ ପାଇଁ ଅନଲି ଆୱାରନେସ୍ କଥା କୁହାହେବ, କିନ୍ତୁ ପ୍ରାକ୍ଟିକାଲି କିଛି କରିହୁଏନି, because I know from so many years now I'm practicing this. And ଏଠି ମୁଁ ଯେତେବେଳେ ନ୍ୟାଚୁରୋପାଥି ଉପରେ ଗଲି, ନ୍ୟାଚୁରାଲ୍ କୋର୍ କନସେପ୍ଟକୁ ବୁଝିଲି, ତାପରେ ମୁଁ ଯେଉଁଟା ଆପ୍ଲାଏ କଲି, I have seen a lot of good things where you can see ଆହାର ଚିକିତ୍ସା, ଯେମିତିକି ଆମେ ଡାଏଟ୍ ଥେରାପି, ଜଲ ଚିକିତ୍ସା, ହାଇଡ୍ରୋଥେରାପି, ମିଟ୍ଟି ଚିକିତ୍ସା, ମଡବାଥ, ସୂର୍ଯ୍ୟକିରଣ ଚିକିତ୍ସା, ଭିଟାମିନ୍ ଡିର ରୋଲ୍କୁ ନେଇକି, that's very very essential, and also juice therapy, the enema therapy, steam bath therapy, ମାଲିସ ଚିକିତ୍ସା, massage therapy, acupressure, all this ଥିଙ୍ଗକୁ ଆମେ ଯେତେବେଳେ ଇଣ୍ଟିଗ୍ରେଟ୍ କରୁଛୁ ଆଣ୍ଡ ରୋଗର ମୂଳ କାରଣଟାକୁ ଆମେ ବୁଝୁଛୁ, ତାହେଲେ it's very much improving. ଆମେ ବହୁତ ଶୀଘ୍ର ଇମ୍ପ୍ରୁଭ୍ କରିପାରିବା। ଏବଂ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ ସେଥିପାଇଁ କି please forward this message to the public, those who are actually needy. ଆପଣମାନେ ଦେଖିଥିବେ ଆପଣଙ୍କ ଘର ପାଖରେ କିମ୍ବା ଆପଣଙ୍କ ରିଲେଟିଭ୍ ଜଣେ ଯଦି ଡାଇବେଟିସ୍ ଥିବେ କିମ୍ବା ବ୍ଲଡ଼ ପ୍ରେସର ଥିବେ କିମ୍ବା chronic kidney disease ଥିବ, ଯାହାକୁ ଡାୟାଲିସିସ୍ ପାଇଁ କୁହା ହେଉଥିବ, ଡାୟାଲିସିସ୍ ଯାଇନଥିବ, ବେଷ୍ଟ ପଳାଇ ଆସନ୍ତୁ। 5 ଦିନିଆ କ୍ୟାମ୍ପ ହୁଏ ଏଠି, ମାସକୁ 5 ଦିନିଆ, ମନେ ରଖନ୍ତୁ। ସୋ that ସେଥିରେ ଆପଣ ବହୁତ କିଛି ଜାଣିପାରିବେ ଏବଂ ରେଜିଷ୍ଟ୍ରେସନ୍ କରନ୍ତୁ। Early registration is mandatory before coming to camp. ଆପଣ କେମିତି କରିବେ? ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣ ଟିମ୍, ଆମର ଟିମ୍ ଆପଣଙ୍କୁ କଣ୍ଟାକ୍ଟ କରିବେ। ତାପରେ ଗୋଟେ ଗୁଗୁଲ୍ ଫର୍ମ ଅଛି, ଦେଖିବେ, ଗୁଗୁଲ୍ ଫର୍ମ ଆମେ ଦେଇଦେଇଛୁ। ଗୁଗୁଲ୍ ଫର୍ମରେ ଆପଣ ମାନେ ଆପଣଙ୍କ ଡିଟେଲ୍ସ ପ୍ରୋବ୍ଲେମଟା ରେଜିଷ୍ଟର କରନ୍ତୁ। ରେଜିଷ୍ଟର କଲା ପରେ ଆପଣ ଗୋଟେ ଆମ ଟିମ୍ରୁ କଲ୍ ପାଇବେ, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ବି ଦିଆହେଇଥିବ, ଆପଣ ଜଏନ୍ ହେବେ। ତାପରେ ଆମ ଟିମ୍ ଥ୍ରୁ ଆପଣ କଣ୍ଟାକ୍ଟ ନମ୍ବର ବି ଅଛି, ଆପଣ କଣ୍ଟାକ୍ଟ କରିକି ଆପଣମାନେ ଆସନ୍ତୁ। ଭେରି ନାଇସ୍, ଆଉ ଯାଆନ୍ତୁ। ଓକେ, ସୋ ଆପଣ କଣ୍ଟାକ୍ଟ କରି ଯେତେବେଳେ ଆସିବେ ବି, ସେ ନମ୍ବରରେ ଆପଣଙ୍କୁ ଡିଟେଲ୍ସ କୁହାହେବ ଏବଂ ନମ୍ବରରେ ଆପଣ ତଳେ ୟୁଟ୍ୟୁବ୍ ଭିଡ଼ିଓ ବି ହେବ, ଆପଣ ଅଲଗା ଭିଡ଼ିଓ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣ ଦେଖିପାରିବେ। ଏଇ ୱେରେ ଆମେ କ'ଣ କରିବା? ବହୁତ ଗୁଡ଼ିଏ ଲୋକଙ୍କୁ ଏୱେର୍ କରିପାରିବା, ଓଡ଼ିଶାକୁ ଡାଇବେଟିସ୍ ମୁକ୍ତ କରିବା, ଓଡ଼ିଶାକୁ ସିକେଡି ମୁକ୍ତ କରିବା। ସୋ ଏଇଟା ଆମର ପ୍ରୋଟୋକଲ୍ ହେବ। So thank you so much, friends, and please help to spread this message to the public. Thank you so much. And therapies we are providing, so help to spread this message to public awareness and all these things so that people can know the things, right? That's why ଆମେ 5 days ର ଯେଉଁ କ୍ୟାମ୍ପ କରୁଛୁ, ଆପଣମାନେ ବି ବହୁତ ଏହାର ବେନିଫିଟ୍ ଉଠାନ୍ତୁ, ଫାଇଦା ନିଅନ୍ତୁ ଏବଂ ଲାଷ୍ଟକୁ ନିରୋଗୀ ହେଇକି ବଞ୍ଚନ୍ତୁ। And finally, choice is yours. ଆପଣ ଆଇଦର ମେଡ଼ିସିନ୍ସ ନେଇକି ବଞ୍ଚୁଥିବେ, ନିଅନ୍ତୁ, ଆପଣ ଆଇଦର ମଲ୍ଟିପୁଲ୍ ଡିଜିଜ୍ ଥାଇକି ଥିବେ, ବଞ୍ଚନ୍ତୁ। ବଟ୍ ଆମର ଯେଉଁ ପ୍ରୋଟୋକଲ୍ ହେଉଛି, take food as your medicines, take food as your medicines, ଯେଉଁଟା ଫାଦର ଅଫ୍ ମେଡ଼ିସିନ୍ ଯେ ହିପୋକ୍ରେଟିସ୍, ସେ ବି କହିଥିଲେ If you take food as your medicine, then you don't have to take your medicine as your food or lifelong medications. That's why we have think ki so many participants now they are reversing the disease and they are free of that disease, right? So thank you so much for watching this video. I will meet you in next video and bye bye.